ନମସ୍କାର, ଜୟ ଜଗନ୍ନାଥ। ମୋ ହାତରେ ନନ୍ଦିଘୋଷ ଡାଏରୀ। ଇଏ ଯେଉଁ ଜାଗା ଆପଣ ଦେଖିକିରି ଜାଣୁଥିବେ ଇଏ ଜାଗା କେଉଁଠି, ଇଏ କେଉଁ ଜାଗାର ଧାନ କିଆରି। ହଁ ଆଜ୍ଞା, ଯାତ୍ରା ରଙ୍ଗମହଲର ଇଏ ହେଉଛି ମଞ୍ଚ। ଏଇ ଟିକେ ଆଗରୁ ମୁଁ ଆସିକିରି ଏଠି ପହଞ୍ଚିଛି। ମୁଁ ଯେଉଁ ବେଶଭୂଷା ହେଇଛି, ଡାଏରୀ ସହିତ ଧରିଛି ଗୋଟେ ଟିଫିନ୍ ଡବା। ମୁଁ ଚେଷ୍ଟା କରୁଛି ଏଇ ଅଧ୍ୟାୟରେ ଜଣେ ରୋଷେଇଆଟେ ହେଇକିରି ଯାତ୍ରା ପାର୍ଟିର ହିରୋ ଆଉ ଅଧା ମାଲିକକୁ ମାଡ଼ି ବସି ବୋଲି। ଡାଏରୀ ପୃଷ୍ଠାରେ କିଏ? ବାପି ପଣ୍ଡା। ଆସନ୍ତୁ ତାଙ୍କ ପାଖରୁ ଆଗେ ଯାଇ ଗ୍ରହଣ କରିବା କିଛି ଧଣ୍ଡା।
କ'ଣ ଆପଣ ଏମିତି ଆସିକି ବାଡ଼େଇ ହେଇକି ପଡ଼ୁଛନ୍ତି? ବାପି ଭାଇ ପା ରେଡ଼ି ହେଇନାହାନ୍ତି। ମୁଁ କହିଲି ରେଡ଼ି ହେଲେ ଆପଣଙ୍କ ପାଖରେ ଆସିକି କହିବେ।
ଷ୍ଟେଜ୍ ଉପରକୁ ଚଢ଼ିଲା ବେଳକୁ ମୋ ଭିତରୁ ଗୋଟେ କରେଣ୍ଟ ପଳେଇ ଯାଉଛି। ଭାଇ, ଆପଣ ମ୍ୟାନେଜର ବୋଧେ?
ମ୍ୟାନେଜର ନୁହଁ, ମୁଁ ବାପି ଭାଇଙ୍କ ଆସିଷ୍ଟାଣ୍ଟ।
ଓହୋ, ବଡ଼ ଲୋକ ବଡ଼ ଗୁମର କଥା ଆଉ।
ଆଜ୍ଞା।
ସେଇଥିପାଇଁ ସିଏ ଗୋଟେ ହଳଦିଆ ସାର୍ଟ ପିନ୍ଧିଲା, ତମେ ଗୋଟେ ହଳଦିଆ ଗଞ୍ଜି ପିନ୍ଧୁ।
ସଦାବେଳେ ସିଏ ଯେତେବେଳେ ଯାହା ପିନ୍ଧନ୍ତି, ମୁଁ ତାଙ୍କୁ ଫଲୋ କରିକି ଟିକେ ପିନ୍ଧେ, କାହିଁକିନା ମୁଁ ଟିକେ ଜୁନିୟର ବାପି ହବାକୁ ଚାହୁଁଛି।
ଓହୋ, ଜୁନିୟର।
ଟିକେ ରହି ରହିକା ଟିକେ ହେଲାଣି ଆଉ।
ହଉ, ଜୁନିୟର ସାଙ୍ଗରେ ମୋର କିଛି କଥାବାର୍ତ୍ତା ନାହିଁ। ମୋତେ ଟିକେ ସିନିୟର ଦରକାର। ଆଚ୍ଛା, ତୁ ତ ଯାତ୍ରାରେ କିଛି ଡାଇଲଗ ଫାଇଲଗ ଜାଣିଥିବୁ?
ହଁ।
ହେଁ?
ଜାଣିଛି ଯେ, କ'ଣ ଆପଣଙ୍କ ପାଖରେ କହିବି?
ଗୋଟା କହିଦେଲେ ମୁଁ ଗୋଟା ପ୍ରିପେୟାର ହେଇକିରି କି ମାନେ ତାଙ୍କୁ ଗୋଟା ପଚାରିଲା ବେଳକୁ ବାପି ଭାଇର ଯୋଉ ହସ, ସେଗୁଡ଼ା କ'ଣ ବଟିକା ଖାଇଛି କି କୋଉଠୁ ଉଷୁମ ପାଉଛି, ବୁଢ଼ା ହଉନି।
ଟୋଟାଲ ସେ ବୁଢା ହେବେନି ବା।
ଆଚ୍ଛା, ସତ କଥା କହିବୁ, ବାପି ଭାଇ ସେ ନିଶରେ ରଙ୍ଗ ମାରିଛି ନା ଅରିଜିନାଲ କଳା?
ମଲା, କହୁଛନ୍ତି ବଡ଼ ଘର ବଡ଼ ଗୁମର କଥା, ପୁଣି ଖୋଲିକି କହିବି ନା?
ହଁ, ଏଇଟାକୁ ଝୁଣ୍ଟିକିରି ମଇସା ମରିଯାଇଥାନ୍ତା।
ନାଇଁ, ଠିକ ଅଛି, ବାଡ଼େଇକି ବେଶୀ ପଡ଼ିନାହାନ୍ତି। ଯଦି ବେଶୀ ହେଇଥାନ୍ତା ଆମେ ମେଡିକାଲ ଫେଡିକାଲ
ଏ, ବେଶୀ ଗପୁଛୁ ଓଟା, ତୁ ତୋଟା ମୂଲିଆ ଲୋକ, ବଗିଚା ରେଟ୍ ପଚାରୁଛୁ?
ତାହେଲେ ଆପଣ ବସନ୍ତୁ, ମୁଁ ବାପି ଭାଇକି ଡାକିକି
ବାପି ଭାଇକି ଡାକି ଆଣେ, ଇଣ୍ଟରଭ୍ୟୁ ଅଛି ଶୀଘ୍ର। ନନ୍ଦିଘୋଷ ଡାଇରୀ।
ଆଜ୍ଞା।
ହେଲା।
ନାଁଟା କ'ଣ କହିଲେ?
ହଁ, ଅନାବା, ମୋ ନାଁ ଶଙ୍କର, ମୋ ହାତରେ ଥିଲା ସାନିଟାଇଜର। ଏବେ ମୁଁ ପଚାରିବି ପ୍ରଶ୍ନ ବାରମ୍ବାର, ଯା।
ଓ, ଏମିତି କି?
ହଁ।
ପୁଳାଏ ଖଣ୍ଡେ ପ୍ରଶ୍ନ ନେଇକି ଆଇଥିବ, ତାଙ୍କୁ ପଚାରିବେ ଆଉ।
ଯା, ଡାକି ଆଣେ।
ଯାଉ ଯାଉ ଆଜ୍ଞା।
ଆଚ୍ଛା, ମୋର ଯୋଉ ଗେଟଅପ୍, ମୁଁ ବର୍ତ୍ତମାନ ବାପି ବାବୁଙ୍କ ବାପା ଭଳିଆ ଦେଖାଯାଉଛି ନା ଜେଜେ ବାପା ହିସାବରେ ଡାକିବା? ବାପି, ଆରେ ବାପି, ଜୀବନ ଆରମ୍ଭରୁ ତୁ ଯେତେବେଳେ ପଳେଇଲୁ ଏ ଦେଶର ସୁରକ୍ଷା ପାଇଁ, ତୋ ମୁଣ୍ଡରେ ଟୋପି ଥିଲା, ତୋ ହାତରେ ଥିଲା ଆର୍ମିର ପୋଷାକ, ତୋ ଛାତି ଗର୍ବରେ ଫାଟି ଉଠୁଥିଲା। ଆରେ କାହା ପୁଅ ଚାକର, କାହା ପୁଅ କରିଛି ଚାକିରି, କିଏ କମ୍ପାନୀରେ ଅଛି, କିଏ ରାଜନୀତି କରୁଛି। ମୋର ଗୋଟିଏ ପୁଅ, ଯିଏ କେବଳ ମୋ ପୁଅ ନୁହଁ, ସେ ହଉଛି ଏ ମାଟିର ପୁଅ, ଏ ଜାତିର ପୁଅ। କିନ୍ତୁ ଏମିତି କଳା ତୋତେ ଟାଣିଲା, ତୁ ଆସି ଯାତ୍ରା ପାଟିରେ ସେସବୁ ହିରୋ ହଉଛୁ। ହେଲୁ ହେଲୁ, ସେଠି ବି ନାଁ କମେଇଲୁ। ଆଜି ମୁଁ ଆସିଛି, ମୁଁ ବି ଏଇ ଯାତ୍ରା ପାର୍ଟିରେ ରୋଷେଇଆ ହେଇକି ରହିବି, କାରଣ ମୁଁ ତତେ ଛାଡ଼ିକିରି ବେଶୀ ଦିନ ରହିପାରିବି। ଏଇ ମୁଁ ଏତେ କଥା କ'ଣ କହୁଛି, ବାପେ ଆଇଲେଣି ଭାଇ।
ନମସ୍କାର, ନମସ୍କାର।
ଭାଇ, ନମସ୍କାର ଭାଇ। ମୁଁ ଗୋଟେ ରୋଷେଇଆ,
ରୋଷିଆ ହାତରେ କୁର୍ଚି ଥାଇ ଇଏ ତମେ ଟିଫିନ୍ ଧରିକି ଆସ, ମୋ ପାଇଁ ଟିଫିନ୍ ଧରିକି ଆସ ନା କ'ଣ ମୋତେ ଡାକିଲେ ଦେଇକି ଇଏ
କ'ଣ ଆପଣ ସିଝା ଅମୃତଭଣ୍ଡା ଖାଆନ୍ତିନି?
ନାଇଁ, ସିଝା ଅମୃତଭଣ୍ଡା ଖାଏ ଯେ।
ନାଇଁ ଭାଇ, କିଛି କଥା ନାହିଁ। ଯେତେବେଳେ ଆପଣଙ୍କ ପାଖକୁ ଆସିବାକୁ ପଡ଼ିଲା, ମୁଁ ଆପଣଙ୍କର ବହୁତ ଇଣ୍ଟରଭ୍ୟୁ ଦେଖିଲି, ଆପଣଙ୍କ ବିଷୟରେ ଯାହା ଜାଣିଲି, ଆଉ ଆପଣ ଯେତେ ଦାୟିତ୍ୱରେ ଅଛନ୍ତି ସେତିକି ଗୁରୁତ୍ୱପୂର୍ଣ୍ଣ ମଧ୍ୟ। ତେଣୁ ଟିକେ ବସିକିରି କଥାବାର୍ତ୍ତା ହେଇଯିବା।
ବସିବା ତ? ଆରେ, ମୋ ଘରୁ ପୁଣି ଆସନ୍ତି ମାନେ ବସିବିନି?
ଆଜ୍ଞା।
ଆସ ଆସ, ବସିବା।
ବାବୁ, ଖାଇବା ଏଥିରେ ନେଇଯାଇଛି। ମୁଁ ତ ଜାଣିନି ଆପଣ କ'ଣ ଖାଇବେ। ମୋ ଇଚ୍ଛାରେ ମୁଁ ଜାଣିଛି, ଯଦି ଭଲ ଲାଗିବ କି ମନ୍ଦ ଲାଗିବ। ମୁଁ ଏ ବର୍ଷ ପାର୍ଟିରେ ରହିଲି ରୋଷେଇଆ ହିସାବରେ। କ'ଣ କ'ଣ ଆପଣ ଖାଆନ୍ତି ସପ୍ତାହର ତାଲିକା ମୋତେ ଦେଇଦିଅନ୍ତୁ। ମୁଁ ଜାଣିଛି ଆପଣ ଆଳୁ ଖାଉନଥିବେ, ହିରୋ ଲୋକ। ତାପରେ ଟମାଟୋ ଟିକେ ଭଲ ପାଉଥିବେ ନା? ମୁଁ ମନକୁ କହୁନି, ଆପଣ କୁହନ୍ତୁ।
ନାଇଁ, ଆଳୁ ଖାଇବା ଦରକାର। ଆଳୁ ଯେଉଁମାନଙ୍କର ସୁଗର ଲେବୁଲଟା ଅଧିକା ଥାଏ ସେମାନଙ୍କ ଆଳୁ। କିନ୍ତୁ ଆଳୁ ହେଉଛି ଗୋଟେ କଳାକାର ପାଇଁ ତା ଗ୍ଲାମର ବଢ଼େଇବ ନା, ଆଳୁ ଖାଇବା ଦରକାର।
ତାହେଲେ ଆଚ୍ଛା, ହଉ, ଠିକ୍ ଅଛି।
ଆଳୁ ରହିବ ପ୍ରତ୍ୟେକ।
ଜଳଖିଆରେ କ'ଣ ଖାଇବେ?
ଜଳଖିଆରେ ଫାଷ୍ଟ ହେଉଛି ଗଜା ବୁଟ।
ଗଜା ବୁଟ।
ଗଜା ବୁଟ।
1 ନମ୍ବର ହାଟରୁ ନେଇ ଆସିବା। ଆଉ 8 କିଲୋ ନେଇ ଆଇଲେ ପଳେଇବ ଅଗଷ୍ଟ ମାସ।
ନାଇଁ, ଏତେ ଦରକାର ନାହିଁ। ରାକ୍ଷସ ବୋଲି ଭାବିନା ଭାବୁଛନ୍ତି ରାତିରେ।
ଗଜା ବୁଟ ମୁଁ ପଇସା ପାଟି ଯାଇକିରି ପଡ଼ିବ ଢେଙ୍କାନାଳରେ, ସେଠି ମିଳୁନଥିବ ବୁଟ ଦୋକାନ। ମୁଁ ଏକାଥର ନେଇ ଆସିଲି, ରଖିଲି ବସ୍ତାରେ ଦୁଇ ଦୁଇଟା ପକେଇଲି। ହଉ ଛାଡ଼ନ୍ତୁ, ଗଜା ବୁଟ।
ଓଡ଼ିଶା ଚାରିଆଡ଼େ ମିଳିଲାଣି ସବୁ କିଛି। ମାନେ ପୋକ ଖାଇଯିବ।
ତାପରେ?
ଗଜା ମୁଗ।
ଗଜା ବୁଟ, ହଁ।
ଗଜା ମୁଗ, ତା ସହିତ ହେଉଛି ଗୁଡ଼।
ଗୁଡ଼।
ହଁ।
ଆଜ୍ଞା।
ତାପରେ ସେଥିରେ 2ଟା ବାଦାମ, ଚିନା ବାଦାମ, ଗୋଟେ କାକୁଡ଼ି, ଗୋଟେ ସେଉ। ଇଏ ହେଲା ବ୍ରେକଫାଷ୍ଟ।
ଇଏ ଏତିକି ଜିନିଷ ତ ଯୋଗାଡ଼ କରି କଲାବେଳକୁ ମୋର 8ଟା ବାଜିବ। ହଉ ଠିକ୍ ଅଛି, ତାପରେ?
ତାପରେ ଲଞ୍ଚରେ ହେଲା 2 ପଟ ରୁଟି।
2 ପଟ ରୁଟି?
2 ପଟ ରୁଟି।
କି କଥା, ଗୋଟା ହଟା କଟା ଲୋକ ଆପଣ, 2 ପଟ ରୁଟି ଖାଇଲେ ଇଏ ଶରୀର ରହିବ?
ବଞ୍ଚିବା ପାଇଁ ଖାଇବାକୁ ପଡ଼ିବ, ଖାଇବା ପାଇଁ ମୁଁ ବଞ୍ଚିବିନି।
ତାମାନେ ଆପଣ ଆଉ କୋଉଠି ଲୁଚିକିରି କ'ଣ ଖାଉଥିବେ। ଆଉ 2 ପଟ ରୁଟି।
2 ପଟ ରୁଟି, ଅଳ୍ପ ଚାଉଳ ଭାତ, ଅଳ୍ପ ଚାଉଳର ତିଆରି ଭାତ।
ଚାଉଳ ନା ଭାତ?
ନାଇଁ, ଭାତ।
କେତେ, 100 ଗ୍ରାମ, 200 ଗ୍ରାମ?
100 ଗ୍ରାମ, 100 ଗ୍ରାମ।
ଅରୁଆ ନା ଉଷୁନା?
ଉଷୁନା। ସୋମବାର କେବଳ ଅରୁଆ।
ସୋମବାର ଅରୁଆ, ଠିକ୍ ଅଛି।
ଆଚ୍ଛା, କେବେଠୁ ପୋଷ୍ଟିଂ ହେଲେଣି ଏଇଠି?
ମୁଁ କୁହାକୁହି କରି ମାଲିକଙ୍କୁ ରହିଗଲି। ମୁଁ ଦେଖିଲି ଆପଣଙ୍କୁ ଦେଖା ପାଇଲି।
ପାରିବ ତ?
କ'ଣ ହେଇଛି? ମୁଁ ରୋଷେଇ ଏକାବେଳେ କରୁଥିଲି, 2000 ଲୋକ ଖାଉଥିଲେ, ବଡ଼ ବଡ଼ ଭୋଜି କରୁଥିଲି।
କୋଉଠି ବଡ଼ ବଡ଼ ଭୋଜି?
ଭୋଜି ସବୁ କରେ।
କିନ୍ତୁ ଇଏ ଯାତ୍ରା ପାର୍ଟି।
ଯାତ୍ରା ପାର୍ଟିରେ ସୁବିଧା, କାହିଁକି ନା ଆପଣଙ୍କର ଖାଇବାଟା ସବୁ ଯେତେବେଳେ ଲୋକ ଖାଇବେ ସେତିକିବେଳେ ଆପଣ ଶୋଇଥିବେ।
ପାର୍ଟିରେ
ମୁଁ ସେଇଥିପାଇଁ ଚାଲାକ କରିକି ଏ ବାଟଟା ଧରିଲି।
ହଁ, ଦୂର ପାହାଡ଼। ଦୂର ପାହାଡ଼ ସୁନ୍ଦର ଦେଖାଯାଏ। ସବୁଠାରୁ ଆମର ଏଠି ଯିଏ ରୋଷେଇଆଟି ସେ ସବୁଠାରୁ କଷ୍ଟ।
ହଁ।
ଆରେ ବର୍ଷା ହେଉଛି, ଆମକୁ ଯଦି ଥଇଥାନ ନାହିଁ, ଆମର କୋଉଠି ସ୍ଥାୟୀ ରୋଷେଇ ଘର ନାହିଁ।
ଠିକଣା ନାହିଁ।
ନା।
ଏଇଟା ତ ସୁବିଧା ମୋତେ।
ସ୍ଥାୟୀ ରୋଷେଇ ଘର ନାହିଁ। କେଉଁଠି ଗୋଟେ ଗୁହାଳ କଡ଼ରେ ଦେଇଥିବେ, କେଉଁଠି ପଡ଼ିଆ ମଝିରେ ଦେଇଥିବେ। ପାଲଟା ଟଙ୍କା କରିପାରିବ ତ? ଦେଖ, ମୁଁ ଆଗୁଆ କହିଦେଲି, ଡରଉନି।
ମୁଁ ଚେଷ୍ଟା କରିବି। ନା, ମୁଁ ଚେଷ୍ଟା କରିବି। ପାର୍ଟି ସହିତ ଖାପ ଖାଇକିରି ଆଗକୁ ଚାଲିବାକୁ ପଡ଼ିବ, କାରଣ ଏତେ ଲୋକଙ୍କୁ ବୁଲି ବୁଲିକିରି ଖାଇବାକୁ ଦେବି, ରୋଷେଇ କରି, କ'ଣ ଛୋଟିଆ କଥା? ସେସବୁ କଥା ଛାଡ଼ନ୍ତୁ। ମୋର ତ ସବୁ ପରିବାପତ୍ର, ରୋଷେଇବାସ ଇଏ ହେଉଛି ନୀତିଦିନିଆ କଥା। ଆପଣଙ୍କ ବିଷୟରେ ଟିକେ ମୋର ଜାଣିବାକୁ ଭାରି ଇଚ୍ଛା। ପ୍ରକୃତରେ ଗାଁ ନାଁଟା କ'ଣ?
ଜନ୍ମ ଯୋଉଠି ହେଇଛି ମାକଲପୁର।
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 ଆମ ଘର ଏକଲପୁର।
ଏକଲପୁର, ଏକଲପୁର।
ହଁ, ମୁଁ ଯୋଉଠି ଜନ୍ମ ହେଇଛି ତା ନାଁ ଏକଲପୁର।
ଆଚ୍ଛା, କୋଉ ଜିଲ୍ଲା?
କେନ୍ଦ୍ରାପଡ଼ା, ମହାକାଳପଡ଼ା। ଆପଣ ପଚାରିପାରିବେ।
ଆଚ୍ଛା।
ମୁଁ ମିଛ କହିନି।
ମୁଁ ବାଲେଶ୍ୱର ଜିଲ୍ଲା।
ହଁ, ଆପଣ ମାକଲପୁର, ମୋର ଏକଲପୁର। ଆଉ ଆଚ୍ଛା, ଠିକ୍ ଅଛି। ଆପଣଙ୍କ ନାଁ ଅତି ଛୋଟିଆ ନାଁଟା କ'ଣ ଚେକରେ ସାର୍ଟିଫିକେଟରେ ଏଇ ନା?
ନା।
ବାପି ପଣ୍ଡା?
ନା, ବାପି ହେଉଛି ଶ୍ରଦ୍ଧାରେ ଡାକନ୍ତି। ବାପା ମା ଡାକୁଥିଲେ ଶ୍ରଦ୍ଧାରେ।
ବାପୁନୁ, ବାପୁଲୁ, ବାପି ଏମିତି କହିକି ଗୋଟେ କରେଇକିରି ଆକାର ଦେଇ ଦେଇଛି ନା କ'ଣ?
ଏ ଶ୍ରଦ୍ଧା ନାଁଟା ଧୀରେ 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 ମୋର ଯେଉଁମାନେ ଦର୍ଶକ ଈଶ୍ୱର ସମାନ, ସେମାନଙ୍କ ପାଖରେ ପହଞ୍ଚିଗଲା ସେଇ ଡାକଟା। ତା ଡାକି ପହଞ୍ଚିବାର କାରଣ ମୋର ଯେଉଁ ଗୁରୁଦେବ ମୋତେ ଯିଏ ଆଣିଥିଲେ ପ୍ରଥମେ ଏ ସଂସ୍ଥାକୁ, ମୁଁ ଯେତେବେଳେ ସୀମା ସୁରକ୍ଷା ବାହିନୀରୁ ଆସିଲି 95 ମସିହା, 95ରୁ 96 ଭିତରେ ମୁଁ ଜଣେ ସମାଜସେବକ ହିସାବରେ କାମ କରୁଥିଲି। ସେଇ ହିସାବରେ ମୋର ଯିଏ ଗୁରୁଦେବ, ମୋ ବାପାଙ୍କର ଜୁନିୟର ଥିଲେ ସେ, ଜଗବନ୍ଧୁ ଜେନା।
ଘୋଷାରି ଆଣିଲେ।
ସିଏ କହିଲେ, ଏଇରେ କଳା ଅଛି, ଚାଲ।
କଳା ଅଛି। ଯୋଉଟା କଳା ଯୋଉଠି ଅଛି ମାନେ ନେଇ ଫିଟିଂ କରିଦେଲେ ଆଉ କ'ଣ?
ଏଥିପାଇଁ
ତାପରେ ଆସିଲେ ତ ଆସିଲେ, ଆପଣ ଏକାଥର ଚକା ଛୌକା ବାଡ଼େଇ ଚାଲିଲେ ସଚିନ ତେନ୍ଦୁଲକର ଭଳିଆ। ଆପଣ ବୁଢ଼ା ହିଁ ହେଉନାହାନ୍ତି। ନାଟକ ନାଟକ, ଗୌରୀ ଗଣନାଟରେ ବହେ ରାମ୍ପି ବିଦାରୀ ହେଲେ, ମୟୂରୀରୁ ଆରମ୍ଭ କଲେ, ସେଠୁ ଆସିକିରି ପୁଣି ରଙ୍ଗମଲ୍ଲୀ, ତା ଭିତରେ 6 7ଟା ପାର୍ଟି ଯାଇଛି। କି ପ୍ରକାର ନାଟକ ସବୁ ଆପଣଙ୍କର, ମାନେ ଅଦ୍ଭୁତ ପ୍ରକାର। ଆଚ୍ଛା ବାପି ବାବୁ, ମୋର ଗୋଟେ କଥା ପଚାରିବାର ଅଛି। ଆର୍ମିରୁ ଯେତେବେଳେ ଛାଡ଼ିକିରି ଆସିଲେ ସୀମା ସୁରକ୍ଷା ବାହିନୀରୁ, ଆପଣ ଭଲୁଣ୍ଟାରୀ ରିଟାୟାରମେଣ୍ଟ କଲେ, ଆଉ ମୁଁ ବି ସେଇ ଚାକିରି ଭଲୁଣ୍ଟାରୀ। କେତେ ଟଙ୍କା ଦରମା ଛାଡ଼ିଲେ, ଏଠି କେତେ ଟଙ୍କାରେ ପୋଷ୍ଟିଂ ହେଲେ?
ସେତେବେଳେ ମୁଁ ପାଉଥିଲି, ଗ୍ରସ୍ ପେ ଥିଲା ମୋର ହେଉଛି 6000 ସମଥିଙ୍ଗ, ଟୋଟାଲ୍ ମିଶାଇଲା ପରେ ବୋଧେ 12,000 କି 13,000 ଥିଲା।
କୋଉ ମସିହା?
95 ମସିହାରେ।
95 ମସିହାରେ 13,000 ମାନେ ବର୍ତ୍ତମାନ ଲକ୍ଷେ 33 ମିନିମମ୍ କଥାଟା କହୁଛି, ଯେଉଁଟା ରାଣ୍ଡମ୍ ହିସାବରେ। ତାପରେ ସେଇ ସମୟରେ ପାର୍ଟିରେ କେତେ ଟଙ୍କାରେ ଜଏନ୍ କଲେ?
ମାସକୁ 1500, ମାନେ 15,000 ଟଙ୍କା ପ୍ରଥମେ ଜଏନ୍।
ତାମାନେ ଚାକିରି ସେତେବେଳେ ଓଜନିଆ ଥିଲା। ତାପରେ ବି ରିସ୍କ ନେଲେ।
ତାପରେ ବି।
ତାପରେ ତ 15 ଉପରେ ଶୂନ ଦେଇ ଚାଲିଛନ୍ତି, ଆଉ କ'ଣ?
ନାଇଁ, ଇଏ ଗୋଟେ ହେଉଛି ନିଶା।
ଆପଣଙ୍କର ଅନ୍ୟାନ୍ୟ ନିଶା ସବୁ ବାହାରୁଛି ମୁଁ ଦେଖୁଛି। ଆପଣ ହିରୋ ଲୋକ, ଏଠି ବହିରେ ହିରୋ ରୋଲ୍ କଲେ, ଲୋକ ଦେଖିଲେ, କନ୍ଦେଇଲେ, କାନ୍ଦିଲେ, ରୋମାଣ୍ଟିକ୍ କଲେ, ୟଙ୍ଗ ଟୋକା ତାଳି ମାରିଲେ, ସବୁ କଲେ। ମଝିରେ ମୁଁ ଦେଖିଲି ଗୋଟା MLA ହେବା ପାଇଁ ବା ନେତା ହେବା ପାଇଁ ଆପଣ ଯାଇକିରି ଦଳ ସହିତ, ମାନେ ମୁଖ୍ୟମନ୍ତ୍ରୀଙ୍କ ସହିତ, ନବୀନ ବାବୁଙ୍କ ସହିତ ହାତ ମିଳେଇଥିଲେ, ହଁ କି ନାହିଁ କହୁନାହାନ୍ତି?
ଏଟା ହେଉଛି ରାଜନୀତି ପାଇଁ ନୁହେଁ, ସେବା ମନୋବୃତ୍ତି ନେଇ ଦଳରେ ସାମିଲ ହେଇଥିଲି।
ଆଉ କ'ଣ ଯିଏ ରାଜନୀତିରେ ମିଶିବ ସେଇ ଗୋଟାଏ ଡାଇଲଗ, ସେବା ମନୋବୃତ୍ତି?
ଦଳରେ ସାମିଲ
ମୁଁ ଭାବିଲି ଆପଣ ମିଶୁଛନ୍ତି ମାନେ ସବୁ MLA ମାନଙ୍କୁ ନେଇକିରି ଗୋଟେ ବହି ତିଆରି କରିବେ, ତା ଭିତରେ କିଏ ଭିଲିଆନ ହେବ, କିଏ ହିରୋ ହେବ।
ନାଇଁ, କଳାକାରଙ୍କର ଅନେକ ସମସ୍ୟା।
ସରକାର ଆପଣଙ୍କ କଥା ଶୁଣିଲେ?
ଶୁଣିବେନି କେମିତି? ଶୁଣିବେ ନା, ଶୁଣିବେ। ତାଙ୍କରି ପାଖରେ ବସିବି, ସାଙ୍ଗ ହେଇଯିବା। ମୁଁ ଦେଖୁଥିଲି, ଆନ୍ଦୋଳନ କଲି, କିଛି ଫାଇଦା ମିଳିଲାନି। ମୁଁ କହିଲି ନାଇଁ, ଭାଇ ଭାଇ ହେଇକି କାମ କରିନେବା, ପାଖରେ ବସିଗଲେ କହିବା ପାଇଁ ସୁବିଧା ହେବ।
ଓ।
କଳାକାର ଲୋକ ନା।
ଆଚ୍ଛା ଆଚ୍ଛା ଆଚ୍ଛା
ତେଣୁ ଫାଙ୍କା ଦେଖିକି ମାଡ଼ିଗଲି।
ଧର୍ମପତ୍ନୀଙ୍କ ବିଷୟରେ କ'ଣ କହିବେ?
ସିଏ ହେଉଛନ୍ତି ମୋର ହେଉଛି ଖାସ୍ ଏନର୍ଜି। ଯେଉଁଟା ବୟସ କଥା କହୁନାହାନ୍ତି, ବୟସ ଯଦି ମୋର ପୂର୍ଣ୍ଣଚ୍ଛେଦ ପଡ଼ିଥାଏ, ତାହେଲେ ସିଏ ହେଉଛନ୍ତି ଏକମାତ୍ର
ହୁଁ ହୁଁ ଅତ୍ୟନ୍ତ ସୁନ୍ଦରୀ ଆଉ କ'ଣ ଆପଣଙ୍କ ଭାଷାରେ ଆଉ। ଆଚ୍ଛା, ପୁଅ ଚାକିରି କରିଗଲା।
ହଁ।
ମୁଁ ଶୁଣିଲି ସେତେବେଳେ ଥିଲି ମୁଁ ଉତ୍କଳ ଅପେରାରେ ଯେତେବେଳେ ଆପଣ ଥିଲେ, ମୁଁ ଜାଣିଲି ଯେ ପୁଅ ଆପଣଙ୍କର ଭଲ ପଢ଼ୁଛି ବୋଲି। ଆଚ୍ଛା, ଯେଉଁ ଝିଅଟିକି ଆପଣ ଝିଅଠୁ ବି ଅଧିକା ସ୍ନେହ ମମତା ଦେଇଛନ୍ତି, ତା ବିଷୟରେ କ'ଣ କହିବେ? ସେ ଚିତ୍ର କରିପାରେ?
ଭଲ ଚିତ୍ର କରେ, ଭଲ ଡ୍ୟାନ୍ସ ବି କରେ।
ଆଚ୍ଛା।
ହଁ, ଏସବୁ ବର୍ତ୍ତମାନ ମୋବାଇଲରେ ଯେଉଁ ଇନଷ୍ଟାରେ ଯେଉଁ ହୁଏନି, ସେଥିରେ ଡ୍ୟାନ୍ସ ବି କରେ। ମୋ ଠାରୁ ଦେଖିଲା, ଦେଖିଲା ପରେ ଆରମ୍ଭ କରିଦେଲା। ଭଲ ଆର୍ଟିଷ୍ଟ, ତାର ଆର୍ଟ ଇଏଟା ବହୁତ ଭଲ। ଏମିତି।
ଆପଣଙ୍କ ପରିବାର ଭିତରେ ମୁଁ ଶୁଣେ ଯେ ସେ ମାନେ ତା ଭାଷା ଆପଣଙ୍କ ଭାଷା ପୁରା ଠରାଠରେ ସେ ବୁଝିଯାଏ। ଟିକେ ହାତ ହଲେଇ ଦେଲେ ଆପଣ ଖାଇବାକୁ ଆଣିଦେବେ, ଟିକେ କ'ଣ କହିଦେଲେ ଆପଣ ନେଇଯିବେ ତାକୁ ଲାଟ୍ରିନ୍ ପାଖକୁ।
ମୋ ଅପେକ୍ଷା ତା ମା ଭଲ ବୁଝିପାରନ୍ତି।
ଆଚ୍ଛା,
ତେଣୁ ମା ଯେ କହିଦେଲେ ସେ ଜାଣିନେବେ ଯେ ମୁଁ କ'ଣ କରିବା ପାଇଁ ଚାହୁଁଛି, କ'ଣ ମାଗୁଛି। ସେ ମୋ ଅପେକ୍ଷା ଭଲ ବୁଝନ୍ତି।
ଆପଣ ଏତେ ଭାବିଲା ଚିନ୍ତିଲା ଲୋକ, ଏତେ ବଡ଼ କଳାକାର, ଆପଣ ଗୋଟେ ଭାଉଜଙ୍କ ଉପରେ ଗୋଟେ ମାନେ ପ୍ରେସର ଦେଇଦେଲେନି?
ଜନ୍ମ ନିଶ୍ଚିତ, ମୃତ୍ୟୁ ବି ସୁନିଶ୍ଚିତ। ଜନ୍ମ ମୃତ୍ୟୁ ଭିତରେ ଯେଉଁ ସୀମାଟା ରହିଲା, ସେଇଟା ହେଉଛି ଜୀବନ। ଯଦି ଏଇ ଜୀବନ ଥିବା ପର୍ଯ୍ୟନ୍ତ, ଯେ ପର୍ଯ୍ୟନ୍ତ ନିଶ୍ୱାସ ଆମ ସହିତ ବିଶ୍ୱାସଘାତକତା ନ କରିଛି, ସେ ପର୍ଯ୍ୟନ୍ତ ଆମେ କାହାର କାମରେ ଆସିପାରିବା, ତାହେଲେ ସେଇଟାକୁ ତ ନିଜକୁ
ମହାନ ମହାନ ମହାନ, ସତ୍ ସତ୍ ସତ୍। କେତେ ବଡ଼ କଥା କରିଛନ୍ତି ଆପଣ, ତାର ପ୍ରଶଂସା ମୁଁ ଯେତେ ଭାଷାରେ, ଯେତେ ଶବ୍ଦରେ, ଯେତେ ପ୍ରକାରେ, ଯେତେ ଭାବରେ କହିଲେ ବି କମ୍ ହେବ।
ନା, ଏଇଟା ପ୍ରତ୍ୟେକ ମଣିଷର ଧର୍ମ।
ହଁ, ଏ ଧର୍ମ ତ ଆମେ ସମସ୍ତେ ଜାଣିଛୁ, କିନ୍ତୁ ଧର୍ମକୁ ପାଳନ କରିବା ଆଉ ଉପଯୁକ୍ତ ଭାବରେ ପାଳନ କରିବାର କର୍ତ୍ତବ୍ୟ କେବଳ ଆପଣଙ୍କ ଭଳି କିଛି ଭାଗ୍ୟବାନ ଲୋକ କରିଥାନ୍ତି। ସେ ଝିଅ ଆହୁରି ବଡ଼ ହଉ, ଯଶସ୍ୱୀ ହଉ, ପାଠ ପଢ଼ୁ, ଆଉ ତାକୁ କେତେବେଳେ ଡାକିବ ମୋ ମେସ୍ରେ ଟିକେ ଖାଇବ, କାରଣ ସେ ମୋର ନାତୁଣୀ ଭଳି ମୁଁ ତାକୁ ଦେଖେ। ଆଚ୍ଛା, ଆଉ ଗୋଟେ କଥା ମୁଁ ବୁଝିଲି, ରଙ୍ଗମହଲ ପାର୍ଟିଟାକୁ ଆପଣ ଏକବାର ଏ ବର୍ଷ ସମ୍ପୂର୍ଣ୍ଣ ଦାୟିତ୍ୱ ନେଇଛନ୍ତି। ପୋଖରୀ ଆପଣଙ୍କର, ଜାଲ ଆପଣଙ୍କର, ମାଛୁଆ ଆପଣଙ୍କର, ମାଛ ଧରାଳି ଆପଣଙ୍କର, କଣ୍ଟ୍ରାକ୍ଟର ଆପଣଙ୍କର, ଶୁଖୁଆ ଆପଣଙ୍କର, କ'ଣ ଏ ବିଷୟରେ କହିବେ?
ସତ୍ୟ ଜେନା କହିଲେ ରଙ୍ଗମହଲ, ରଙ୍ଗମହଲ କହିଲେ ସତ୍ୟ ଜେନା।
ପରିପୂରକ, ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ସଦୃଶ।
କାହିଁକିନା ସେ ଗୋଟିଏ ବିଷୟରେ, ଗୋଟିଏ ସେକ୍ଟରରେ ସେ ସବୁବେଳେ ଚିନ୍ତା କରନ୍ତି, ତାଙ୍କ ଯାତ୍ରା, ଏଇ ଯାତ୍ରା ଟିମ୍ ଏଠି ଯେଉଁ 200 ପରିବାର।
ସେଇଟା ଜାଣି ହେଉଛି। ଏଇଠିକି ମୁଁ ଆସିଲା ପରେ ସବୁ ଯାତ୍ରା ପାର୍ଟି ଗୋଟେ କ୍ୟାମ୍ପ ହେଇକିରି ଚାଲିଛି, କେଉଁଠି ବିଲ ମଝିରେ ପଡ଼ୁଛି। ଆଙ୍କର ସ୍ୱତନ୍ତ୍ର କ୍ୱାର୍ଟର ମିଳିଛି, କ୍ୱାର୍ଟର ନମ୍ବର 23 ମନ୍ଦାକିନୀ। କ'ଣ ନା ଡ୍ୟାନ୍ସର ଆକ୍ଟର। ଆପଣଙ୍କ କ୍ୱାର୍ଟରଟା ବଢ଼ିଆ ହେଇଛି, ଆଉ ଗଦି ଫଦି ସବୁ ପଡ଼ିଛି। ଯାହା ଭୁବନେଶ୍ୱରରେ ଖଣ୍ଡେ ଘର ମାନେ ମିଳିଲା ଭଳିଆ ମିଳିଲା। ସେଇଥିରୁ ଜଣାପଡ଼ୁଛି ଯେ ସତ୍ୟବାବୁ ଇଏ ପ୍ରଫେସନ୍ ପାଇଁ, କଳାକାରମାନଙ୍କ ପାଇଁ ଯେ ଏତେ ସୁବିଧା କରିଛନ୍ତି। ସତ୍ୟବାବୁ କହିଲେ ଆପଣଙ୍କୁ ପାର୍ଟି କଥା ବୁଝିବାକୁ?
ଯେତେବେଳେ ଫାଷ୍ଟ ଅଫର୍ ଦେଲେ, ମୁଁ କହିଲି ଆଚ୍ଛା ଠିକ୍ ଅଛି, ଆମେ ଯିବା। ଆଉ ସେଇଠୁ ବିରାଟ ବଡ଼ ଭିଜନ୍ ନେଇକି ସେ ମୋ ପାଖକୁ ଯାଇଥିଲେ। ସେ ତାଙ୍କ ଯେଉଁ ଡ୍ରିମ୍ ଏବଂ ମୋ ଡ୍ରିମ୍ ଦୁଇ ଜଣ ଯାକର ମିଶିଲା।
ମିଶିଗଲା, ଖାପ ଖାଇଗଲା। ଆପଣ ବୋତଲକୁ ସେ ଠିପିରି, ସେ ଠିପିରିକି ଆପଣ ବୋତଲ, ଏମିତି ଟାଇଟ୍ କରିଦେଲେ ଯେ ପାଣି ଥାଉ କି ଯେକୌଣସି ତରଳ ଜିନିଷ ଥାଉ, ପଦାକୁ ବାହାରିବାର ନାହିଁ।
ବର୍ତ୍ତମାନ ସେଇଥିପାଇଁ ଦାୟିତ୍ୱ ମାନେ ମୋତେ ନାଟକ ଦାୟିତ୍ୱ ରହିଛି।
ଆଚ୍ଛା, ନାଟକ ଦାୟିତ୍ୱ।
ନାଟକର ରାଇଟର ଡିରେକ୍ଟର ବର୍ତ୍ତମାନ ଯେମିତି ଆଶୁ ସାର୍, ପ୍ରଣୟ ସାର୍ ଯେଉଁ ଆସିଥିଲେ, ବର୍ତ୍ତମାନ ଯେଉଁ ଚାଲିଥିଲା ସେ।
କ'ଣ କ'ଣ ଏ ବର୍ଷର ବହି?
ଏ ବର୍ଷର ହେଉଛି ଧନ ମରିଯିବି ତୋ ବିନା।
ହଁ, ଗୋଟେ ଡାଇଲଗ ଟିକେ ଶୁଣିବା।
ଦୁଃଖ ଭୁଲିଯିବି ତୋ ମୁହଁ ଚାହିଁ।
ବାह ବାह ବାହ,
ପାପ ଜାଣିନି କି ପୁଣ୍ୟ ଜାଣିନି।
ଆଚ୍ଛା, ମୁଁ ରୋଷେଇ ସାରିକିରି ବହି ଦେଖିପାରିବି ତ?
ହଁ।
କିନ୍ତୁ ସକାଳୁ ପୁଣି ଟାଇମ୍ରେ ରୋଷେଇ କରିବା ଦରକାର।
ନା ନା, ସେଟା ମୁଁ କ'ଣ ଗୋଟା ରାତି ଦେଖିଦେଲେ ଜାଣିଦେଲି ଆଉ କ'ଣ। ତାପରେ ମୋର ଯଦି ପଡ଼ିଲା ସେପଟେ ଶ୍ୱଶୁର ଘର ଏରିଆରେ, ଆପଣ ଟିକେ ପାସ୍ ଫାସ୍ ଦେବେ, ଗାଁ ଗହଳି ଲୋକ, ମୁଁ କହିଦେଇଛି ନା ପାଖରେ ଅଛି, ସେଇଟା ଢିଲା କରିବେନି। ଆଚ୍ଛା, ଏଇଟାର ଗୋଟେ ଡାଇଲଗ୍ ଟିକେ ଶୁଣିବା।
ମୁଁ ଏ ଘର ଛାଡ଼ି ଚାଲିଯାଉଛି। ସତ କଥା କହିବାକୁ ଗଲେ ମୁଁ ଏ ଘର ଭିତରେ ରହିପାରୁନି ବାବା। ଅମରଜିତର ସେ ଖାଲି ଖଟଟାକୁ ଦେଖିଦେଲା ପରେ ମୋତେ ଖାଲି ଖାଁ ଖାଁ କରି ଗୋଡ଼ଉଛି। ତା ପ୍ୟାଣ୍ଟ, ସାର୍ଟ, ଜୋତା, ତା ବହି ପତ୍ର, ଏମିତିକି ତାର ବ୍ୟବହାର କରୁଥିବା ସବୁ ଜିନିଷକୁ ଦେଖିଲେ ମୋତେ ଯେମିତି ଲାଗୁଛି ଛାତି ଭିତରଟା ଫାଟି ଯାଉଛି। ଘରେ ରହିପାରିବିନି ବାବା, ଏ ଘର ଛାଡ଼ି ଚାଲିଯିବି ମୁଁ। ମୁଁ ତମକୁ ଛାଡ଼ି ଯାଉନି ବାପା, ବାସ୍ କେବଳ ତମ ସିଦ୍ଧାନ୍ତ, ଆଇନ କାନୁନର ଏ ହାଜତ ଭିତରୁ ବାହାରି ମୁଁ ବାହାର ଦୁନିଆକୁ ଯିବାକୁ ଚାହୁଁଛି ବାପା। ଏବେ କେବେ ବି କହିବନି ଯେ କି ତୁ କାହିଁକି ମୋତେ ଛାଡ଼ି ଚାଲିଗଲୁ, ଅମରଜିତ ଗଲା ତା ପଛେ ପଛେ ତୁ ଯଦି ଚାଲିଯାଉ ତାହେଲେ ମୁଁ ବଞ୍ଚିବି କେମିତି? କିନ୍ତୁ ମୁଁ ତମରି ପାଖେ ପାଖେ ସବୁବେଳେ ରହିବି, କାହିଁକି ନା ତମେ ହେଉଛ ମୋ ହୃଦୟର ଦେବତା। ମଲା ପର୍ଯ୍ୟନ୍ତ ମୁଁ ତମରି ପାଖେ ପାଖେ ଥିବି ବାପା। କିନ୍ତୁ ଏ ଘର ଭିତରେ ମୁଁ ରହିପାରିବିନି। ମୋତେ ଯେମିତି ଲାଗୁଛି ଅମରଜିତର ତା ଅତୃପ୍ତ ଆତ୍ମାଟା ଏ ଘର ଚାରିଆଡ଼େ ଖାଲି ଘୁରି ବୁଲୁଛି।
ହେଇଗଲା, ହେଇଗଲା, ମନ ଶାନ୍ତି ହେଇଗଲା। ଏବେ ଧରିକିରି ବସିଥା ତମ ସିଦ୍ଧାନ୍ତ ଅନୁଶୋଚନା। ଗୋଟାଏ ପୁଅକୁ ତ ମାରିଦେଲ, ଆଉ ଗୋଟେ ପୁଅ ଆମକୁ ଛାଡ଼ି ଚାଲିଗଲା। ଆଉ କଣ ଅଛି ଏ ଘରେ? ଏ ଘରଟା ମଶାଣି ପାଲଟିଗଲା। ତମକୁ ହାତ ଧରି ସଂସାର କରି ପାପ କରିଛି କି ପୁଣ୍ୟ କରିଛି ମୁଁ ଜାଣିନି, ହେଲେ ମତେ ଲାଗୁଛି ମୋର ଏ ଘରଟା ମଶାଣିର ନିଆଁ ପରି ଧୁ ଧୁ ହେଇ ଜଳୁଛି। ତମେ ପୁଣି ଏଠିକି କାହିଁକି ଆସିଛ? ପୁଅକୁ କଣ ଦେଖିବାକୁ ଆସିଛ? ପୁଅକୁ ହରେଇ ବାପ ମା ଦିଟା କେମିତି ଯନ୍ତ୍ରଣାରେ ଛଟପଟ ହଉଛୁ, ଏଇଆ ଦେଖିବାକୁ ଆସିଛ?
ତମଠୁ ଅଧିକା ଦର୍ଶକର କଷ୍ଟ ମୁଁ ପାଉଛି। ତମେ ଯେମିତି ତମ ପୁଅକୁ ହରେଇଛ, ମୁଁ ବି ସେମିତି ମୋ ଜ୍ୱାଇଁକୁ ହରେଇଛି, ମୋ ଝିଅର ସୁଖ ଶାନ୍ତିକୁ ହରେଇଛି।
ସେଥିପାଇଁ ଦାୟୀ କେବଳ ତମେ। ସେଦିନ ଆସି ଏମିତି ନିଆଁ ଲଗେଇଦେଲ ଯେ ଏଇ ନିଆଁରେ ଘରଟା ଜଳି ପୋଡ଼ି ପାଉଁଶ ହେଇଗଲା।
ମୁଁ ନିଆଁ ଲଗେଇନି, ତମ ସ୍ୱାମୀ ମୋ ଜୀବନରେ ନିଆଁ ଲଗେଇ ଦେଇଥିଲେ 12 ବର୍ଷ ପୂର୍ବରୁ। ମୋ ସ୍ତ୍ରୀ ଛାତ ଉପରେ ଲୁଗା ଶୁଖଉ ଶୁଖଉ ତଳେ ଖସି ମରିଗଲା। ହେଲେ ତମ ସ୍ୱାମୀ, ମୁଁ ତାକୁ ଧକ୍କା ମାରି ତଳେ ପକେଇ ଦେଇ ମାରି ଦେଇଛି ବୋଲି କହି ଖୁଲି ସଜେଇ 12 ବର୍ଷ ଜେଲ ଦେଇଦେଲେ।
ସେଇଥିପାଇଁ ତମେ ଆମ ପୁଅକୁ ଆମ ପାଖରୁ ଛଡେଇ ଦେଲ।
ମୁଁ ନୁହଁ, ତମ ସ୍ୱାମୀର ଅହଙ୍କାର ଗର୍ବ ଅମରଜିତକୁ ମରଣ ମୁହଁକୁ ଠେଲି ଦେଇଛି। ବାପା 24 ଘଣ୍ଟା ନ ପୂର୍ବରୁ ମୋ ଝିଅର ଶଙ୍ଖା ସିନ୍ଦୁର ହଜିଗଲା। ସଂସାର କଣ ଜାଣିବା ପୂର୍ବରୁ ସେ ବିଧବା ହେଇଗଲା। ତାକୁ ଦେଖିଲା ବେଳକୁ ଏ ବାପର ଛାତିଟା ଯେ କଣ ହଉଛି, ସେ କଥା କେବଳ ଏ ବାପ ଜାଣୁଛି। ଏ ଛାତିର ଦୁଃଖ ତମେ ବୁଝିପାରିବନି, ମୋ ଝିଅର ଦୁଃଖ ତମେ ଜାଣିପାରିବନି। ଏଇ ଦେଖ।
ଇଏ ଯେତେବେଳେ ମାନେ ବୁଝିପାରୁଛି, ଯେତେବେଳେ ରାତି ଅଧରେ ଓହ ମ୍ୟୁଜିକ୍ ସାଙ୍ଗରେ ଡାଇଲଗ୍ ଯିବ, ଲୋକ 2 କିଲୋମିଟର ଘରେ ଶୋଇଥିଲେ ବି ସିଏ ତାଙ୍କ ଆଖି ଓଦା ହେଇଯିବ। ଯାହା ହଉ ଲେଖାକାର।
ଆଶୁତୋଷ ମହାପାତ୍ର ମୋର ଗୁରୁଦେବ।
ଓହ ଦେଖା ହେଲେ ଭଲ ଆସିବି ଆମ ସିନେମା ଲାଇନରେ।
ଏଇଟା ବହୁତ ବର୍ତ୍ତମାନ ଏଇ ଯେ ରଗଡ଼ା ଖାଉଛେ ଆମେ, ଏଇ ଯେଉଁ ପ୍ରଣୟ ବାବୁ ଯିଏ ଥିଲେ ତାଙ୍କର ଆସିଷ୍ଟାଣ୍ଟ ପ୍ରଣୟ ସାର୍, ସିଏ ଆଶୁ ସାର୍, ତାଙ୍କର ପ୍ରତ୍ୟେକଟି ଶବ୍ଦ ଉପରେ BGM ଯେଉଁଟା ଦେଖିଲେ ମ୍ୟୁଜିକ୍।
ହଁ, ଚାରିଆଡ଼କୁ ନଲେଜ ରହିଛି, ଜ୍ଞାନ ରହିଛି। ଆଉ ଆଚ୍ଛା, ସିନେମା ଅଫର୍ ଆସିଥିଲା, ଖବର ପାଇଲି ଯାହା, କ'ଣ ଭୟ ଲାଗିଲା ନା ଏଟା ଭଲ ଲାଗିଲା?
ନାଇଁ, ସିନେମା ଯେଉଁ କଲି ମୁଁ ସାହାଣୀ ଘର କାହାଣୀ, ଆଉ ଗୋଟେ କଲି ସରକାରୀ ଜ୍ୱାଇଁ।
ହୁଁ ହୁଁ
ଏ ଟାଇମ୍ ବହୁତ, ସେଠି ଟାଇମ୍ ଦେବାକୁ ପଡ଼ିବ।
ସିଏ ଗୋଟା ଧନ୍ଦା, ଇଏ ଗୋଟା ଧନ୍ଦା।
ହଁ, ସେଗୁଡ଼ା। ଆଉ ତାପରେ ମୋର ଏଇଟା ହେଉଛି, ଏଇଟା ହାଣ୍ଡିଶାଳ।
ହୁଁ ହୁଁ
ଆଉ ବ୍ରେକଫାଷ୍ଟ କରିବା ପାଇଁ ଗଲାବେଳକୁ ଟାଇମ୍ ହେଉନି, ହାଣ୍ଡିଶାଳରେ ଖୁଦ ପୁଣି ସର୍ଟ ପଡ଼ିଯାଉଛି, ତେଣୁ ସେଠି ଟାଇମ୍ ଦେବାକୁ ପଡ଼ିବ ନା।
ନା ଅସୁବିଧା ହେଇଯିବ। ତଥାପି ଗୋଟା ଚାଖିଦେଲ କ'ଣ ଗୋଟା।
ତଥାପି ଦୁଇଟା ଯାଇକି ମୁଁ କହିଲି ନାଇଁ ଦେଖିଦେବା ଏ କ'ଣ ହେଉଛି। ଧାରାବାହିକ ସେମିତିକା ଅଫର୍ ଆସୁଛି, କିନ୍ତୁ ଟାଇମ୍ ଦେଇ ହେଉନି।
ଆଚ୍ଛା, ପ୍ରଥମେ ନାଟକ ଆରମ୍ଭ ହେଇଥିଲା ମୟୂର ଗଣନାଟ୍ୟ, କ'ଣ ସେ ବହି ଥିଲା?
କଳା ମେଘ ଦେଖି ନାଚ ମୟୂରୁ, ଯଶୋଦା କୋଳରେ କହ୍ନେଇ ସବ।
ଓଫ, ତାର ଗୋଟେ ଡାଇଲଗ୍ ମନ ହେବ?
ବହୁତ ପୁରୁଣା ହେଲାଣି ଡାଇଲଗ।
ଆଉ ଛାଡ଼ନ୍ତୁ, ତାକୁ ଯଦି ଠାକିଦେ, ଠକି ନେଲୁ ଠକ ପାଲିଙ୍କି ବସେଇଦେଲି, ସେ ଡାଇଲଗ୍ଟା ମନ ଥିବ ପାଖାପାଖି ସମୟର, ଟିକେ ପଦେ ହଉ।
ଠକେଇ ଦେଲି ଠକ ପାଲିଙ୍କିରେ ବସେଇ ଦେଲି, ଠକେଇ ଦେଲି ଠକ ପାଲିଙ୍କିରେ ବସେଇ ଦେଲି। ମୁଁ ଗୋଟେ ନେଗେଟିଭ୍ କରୁଥିଲି, ଏଇଟା ବି ଆଜିକି 28 29 ବର୍ଷ ତଳର କଥା।
ହୁଁ ହୁଁ ଆଚ୍ଛା,
29 ବର୍ଷର ଡାଇଲଗ୍, ସେଇଟା କେସାଇଟ୍ ହେଇନି କି ରେକର୍ଡ଼ିଂ ଆମର ଧାରାବାହିକ ବି ଯାଇନି।
କିନ୍ତୁ ମନରେ ଅଛି।
ବ୍ୟାଡ୍, ଭେରି ବ୍ୟାଡ୍। ତୁମ ଭଳି ସୁନ୍ଦରୀ ତରୁଣୀମାନଙ୍କୁ ଦେଖିଦେଲା ପରେ ମୁଁ ଖାଲି ମୁଁ ନୁହେଁ, ମୋ ପରି ସମାଜରେ ରହୁଥିବା ଭଦ୍ର ମୁଖାଧାରୀ ଏଇଭଳିଆ ଚରିତ୍ର ତମ ପଛେ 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 ମହୁମାଛି ଭଳିଆ ପଡ଼ି ରୁହନ୍ତି। ଜାଣିଛ କାହିଁକି? କାହିଁକି ନା ତମ ପରି ସୁନ୍ଦରୀ ତରୁଣମାନେ ଯେତେବେଳେ କଞ୍ଜୁସିଆ ବି ଆରମ୍ଭ କରିଦିଅନ୍ତି, ସେତେବେଳେ ମୋରି ପରି ଭଦ୍ର ମୁଖାଧାରୀ ଚରିତ୍ରମାନେ ତମ ପଛରେ ଗୋଡ଼େଇ ଚାଲନ୍ତି, ଆଉ ସେତେବେଳେ କୁହନ୍ତି ବ୍ୟାଡ୍, ଭେରି ବ୍ୟାଡ୍।
ବାহ, ଚମତ୍କାର। ଆଉ ଆଚ୍ଛା, ଅନିଲ କପୁର ଛାଣ୍ଟ ଟିକେ ରହୁଛି।
ବୁଝୁଛି କି?
ହଁ, ନିଶ ଟିକେ, ଲୁକ୍ ଟିକେ ସେଇଭଳି ଟିକେ ଆସୁଛି। କେହି କେହି କହିନାହାନ୍ତି ଅନିଲ କପୁର ବୋଲି?
ସେଟା ଯେତେବେଳେ ମୁଁ ଆସିଲି ପ୍ରଥମ ଇଣ୍ଡଷ୍ଟ୍ରିକୁ, ସେତେବେଳେ କହିଲେ ଇଏ ସାଉଥ୍ ଇଣ୍ଡିଆନ୍ ହିରୋ। ଯେତେବେଳେ 1996 ମସିହାରେ ଡିଫେନ୍ସରୁ ଆସିଥାଏ, ସେତେବେଳକୁ ସୁନୀଲ ସେଠୀ ବୋଲି କହିଲେ।
ଆଚ୍ଛା ଆଚ୍ଛା,
ତାପରେ ଗେଟଅପ୍, ନିଶ, ଏଇ ଯେଉଁ ହେୟାର ଷ୍ଟାଇଲ୍ କହିଦେଲେ ଅନିଲ କପୁର। ମୁଁ ବି ଦେଖୁଛି ଅନିଲ କପୁର, କିନ୍ତୁ ମୋ ନିଜ ଚେହେରାଟା ନିଜେ ଦେଖିପାରୁନି ନା
ହଁ, ଆଉ ଗୋଟା ତୁଳନା ହେଇଯାଉଛି। ଆଉ କ'ଣ।
କହୁଛନ୍ତି, କିନ୍ତୁ I ମାଇସେଲ୍ଫ ବାପି ପଣ୍ଡା।
ହଁ, ବାପି ପଣ୍ଡା ଯେତେବେଳେ ଥିଲେ ଆମର ସୀମାନ୍ତରେ, ସେତେବେଳେ ଗୋଟେ ଅଫିସରମାନଙ୍କ ଭିତରେ ହୁଏ ବଡ଼ ଖାନା। ବଡ଼ ଖାନାରେ କିଛି ପ୍ରୋଗ୍ରାମ ପତ୍ର ହୁଏ, ଯିଏ କଳାକାର ଗୀତ ଟିକେ ଗାଇଦେବ, କିଏ ଟିକେ ଡାଇଲଗ୍ କରିଦେବ।
ହଁ,
ସେଠି ମୁଁ ଶୁଣିଲି ପୁଅ ଗୋଟେ ହିଟ୍ କରିଛ ସେ ଜାଗାରେ।
ସେଇଟା କ'ଣ ହୁଏ, ଜଷ୍ଟ I entertainment. ଆମର ଯେଉଁ ବଡ଼ାଖାନା ହୁଏ, ବଡ଼ାଖାନାରେ ସବୁ ପ୍ରକାର ମସ୍ତି ହୁଏ, ଯେ ପ୍ରତ୍ୟେକ ଷ୍ଟେଟ୍ର ପିଲାମାନେ ଥାଆନ୍ତି। ତେଣୁ ମୁଁ ଗୋଟେ ଛୋଟିଆ ସ୍କ୍ରିପ୍ଟ ସେଠି ରେଡ଼ି କରେ, 7 ମିନିଟିଆ, 15 ମିନିଟିଆ।
ସେମାନଙ୍କୁ ଧରିକି ଏ ଯେଉଁ ହିନ୍ଦୀରେ କହୁଥିବେ ଆଉ।
ହଁ, ନିଜେ ହିନ୍ଦୀରେ, ସବୁ ହିନ୍ଦୀରେ ସେ ସ୍କ୍ରିପ୍ଟ ରେଡ଼ି କଲେ, ବାସ୍ ଚାଲିଲା। ଆଉ
ଆଚ୍ଛା, ଏଇ ଯେଉଁ ନାଟକଟି ମୁଁ ଦେଖିଥିଲି, ବେଶ ଭଲ ନାଟକଟି, ଏଇ ଯେଉଁ ଆମର ଡାକ ବଙ୍ଗଳା ଗୌରୀ ଗଣନାଟ୍ୟ, ସେ କାହାଣୀଟି କ'ଣ କେମିତି ଥିଲା, ତାର ଯେଉଁ ଷ୍ଟାଇଲ୍ ପ୍ରେଜେଣ୍ଟେସନ୍ ଆଉ ବାପା ଯେଉଁ ଆକ୍ଟିଂ ଆପଣଙ୍କ, ଓହ।
ନାଇଁ, ସେଟାରେ ସବୁ କୋ ଆର୍ଟିଷ୍ଟ ମୋର ଯେଉଁମାନେ ଥିଲେ, ଏଟା ହେଉଛି ଗୌରୀ ଗଣନାଟ୍ୟର ଡାକବଙ୍ଗଳା, ସ୍ୱର୍ଗତ ଅନନ୍ତ ଓଝାଙ୍କର ଡିରେକ୍ସନ୍ ସେଇଆ ଥିଲା, ଆଉ ସେ ଶବ୍ଦ ବି ସେଇଆ ଥିଲା। ତେଣୁ ସେ ନାଟକ ସବୁ ବର୍ଗର ଦର୍ଶକମାନଙ୍କ ମନକୁ ଛୁଇଁଥିଲା।
ଆସନ୍ତୁ ଦେଖିବା ଆମର ଯେଉଁ ଗୋଟେ ମୋବାଇଲରେ ମୁଁ ଗୋଟେ କରିଛି, ଆପଣଙ୍କର ଯେଉଁ ସିନ୍ଟା ହେଉଥିଲା ମୁଁ ଦେଖୁଥିଲି ଛକିକିରି, ସେ ସିନ୍ଟା ଟିକେ ଦେଖନ୍ତୁ। ଏଇ ଯେଉଁ ହିରୋଇନଟି କିଏ?
ଏଇଟାକୁ କ'ଣ କୁହନ୍ତି ନା, ଆମେ କ'ଣ କୁହନ୍ତି ଏଇଟାକୁ? ମୁଁ ଭୁଲିଗଲି କ'ଣ କୁହନ୍ତି। କ'ଣ କୁହନ୍ତି ଏଇଟାକୁ?
ରାକ୍ଷୀ।
ହଁ, ରାକ୍ଷୀ, ରାକ୍ଷୀ। କଥା କ'ଣ କି ବେ, ପିଲାଟି ଦିନରୁ ୟା ସହିତ ମୋର ପଡ଼େନି ତ, ସେଇଥିପାଇଁ ନାଁଟା ମୁଁ ଭୁଲି ଯାଉଛି। ଆବେ ରାକ୍ଷୀ ମୋର କ'ଣ ହବ ବେ? ଏ ରାକ୍ଷୀରେ ମୋ ପେଟ ପୁରିବନି। ଏ ରାକ୍ଷୀ ପାଖରେ ମୋର କିଛି କାମ ନାହିଁ। ରଖ, ରଖ ରାକ୍ଷୀ, ରଖ ତ ଦାମିକିଆ ଜିନିଷଟା ରଖ।
ଏ ଭାଇ ତା ଭଉଣୀକୁ ରାକ୍ଷୀଠୁ ଅଧିକ ଦାମିକା ଜିନିଷ କ'ଣ ଦେଇପାରିବ?
ଯା ଶଳା, ମାର ଦିଆ ରେ। ଆବେ ଶଳା, ଚିହ୍ନା ପରିଚୟ କିଛି ନାହିଁ, ଆକାଶରୁ ଖସି ପଡି କହିଲା କ'ଣ ନା ଭାଇ। ହଁ, foot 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 foot, ମୋ ଡେରି ହଉଛି, ଚଲ ଏ ମା ଚଲ।
ଆଜିଠୁ ତୁ ମୋ ଭଉଣୀ, ଏ ମୋ ମା।
ଏଇ, ତୁ କ'ଣ କରୁଛୁ? କ'ଣ କରୁଛୁ ତୁ?
ଗୋଟେ ପୁଅ ତା ମାର ପାଦ ଛୁଇଁ ଆଶୀର୍ବାଦ ଭିକ ମାଗୁଛି ଲୋ ମା। ତୁ ମତେ ଆଶୀର୍ବାଦ କର ମା, ଆଶୀର୍ବାଦ। ଏ ସିନ୍ଟାରେ ବାପାଙ୍କ କଥା ରଖିକି ମୁଁ ଯାଇଛି ମା ଆଉ ଭଉଣୀକୁ ଫେରେଇ ଆଣିବା ପାଇଁ।
ଓହ, ଚମତ୍କାର ଅଭିନୟ, ଯାହା ହଉ। ଆଉ ଗୋଟେ କଥା ମୋର ପଚାରିବାର ଅଛି ଯେ ଆପଣଙ୍କର ଯେଉଁ ଅଭିନୟ ବାଦେ ଏଇ ଯେଉଁ ଦାୟିତ୍ୱ ସବୁ ରହୁଛି, ସେଥିପାଇଁ ବେଶୀ ଟିକେ ଟେନସନ୍ ହେବନି?
ଟେନସନ୍ ରହୁଛି ନା।
ହଁ,
ବର୍ତ୍ତମାନ ମୁଁ ଏଠି ବସି କିନ୍ତୁ ଭାବୁଛି ମୁଁ ପୁଣି କେମିତି ସନ୍ଧ୍ୟାବେଳେ କ୍ଲାସ୍ ହେବ, ତା ପୂର୍ବରୁ ଆଉଟପୁଟ୍ ଆଜି କେତେ ଗଲା, ସବୁ ଆର୍ଟିଷ୍ଟମାନଙ୍କର ତାଙ୍କର ଯେଉଁ ହୋମୱାର୍କ ସେମାନେ ଠିକ୍ସେ କରୁଛନ୍ତି ନା ନାହିଁ, ଡ୍ୟାନ୍ସ ଠିକ୍ ହେଉଛି ନା ନାହିଁ, ମ୍ୟୁଜିକ୍ ତାଙ୍କର ମ୍ୟୁଜିକ୍ କାମ ସରିଲା ନା ନାହିଁ, ଏଇଟା ସବୁ ଦେଖିବାକୁ ପଡ଼େ।
ସେଇଆ। ଆଚ୍ଛା, ସିଏ କ'ଣ ଆଇଁଷ ଯେଉଁଦିନ ହେବ ଆପଣଙ୍କ ପାଇଁ ଅଲଗା କରିବେ ନା ସେଇଥିରୁ?
ନା ନା ନା, ସେଇଟା ମୁଁ ଆମିଷ, ମୁଁ ହେଉଛି ଭେଜିଟେରିଆନ୍।
ପୁରା
ପୁରା ନୁହେଁ, କେବଳ ବୁଧବାର।
ବୁଧବାର ମଟନ୍ ଟିକେ ଦରକାର, ଯାହା ହେଇଥିବ,
ମଟନ୍ ଆବଶ୍ୟକ ନାହିଁ, କୋଲେଷ୍ଟ୍ରଲ୍ ବଢ଼ିବ। ମଟନ୍, ରେଡ୍ ମିଟ୍ ସମସ୍ତେ ଆଭଏଡ଼ କରିଦେବାଟା ଭଲ।
ଯାହା ହେଇଥିବ ସେଇଆ।
ଯାହା ହେଇଥିବ ମେସ୍ରେ ଅଣ୍ଡା, କାହିଁକିନା
ଆଉ ମୋର ସେ ବିଷୟରେ କିଛି କହିବାର ନାହିଁ। ମୋ କହିବା କଥା କେତେଟା ବହି ଟୋଟାଲ୍ ହେବ?
ବହି ହେଉଛି ଟୋଟାଲ୍ 4ଟା।
ଆଉ ଗୋଟେ କଥା ମୁଁ ପଚାରୁଛି, ପଚାରିବା କଥା ନୁହଁ, ଏ ଯେଉଁ ସବୁ ବୁଝାବୁଝି କରିବା ପାଇଁ ଉପରି କ'ଣ ପାଉଥିବେ ଆପଣ
ନାଇଁ ନାଇଁ ନାଇଁ, ଏଥିରେ କେବଳ ସାଲାରୀ।
ସାଲାରୀ? ତଥାପି କେତେ ଟଙ୍କା କ'ଣ ମିଳୁଛି?
ସାଲାରୀ ଯାହା କଣ୍ଟ୍ରାକ୍ଟ ହେଇଛି, ଯାହା ଦେବେ, ସାମୁ ଯାହା ଦେବେ।
ସେଇ ଫର୍ମୁଲା, ପୁଅ ପିଲାଙ୍କୁ ଦରମା, ଝିଅ ପିଲାଙ୍କ ବୟସ ପଚାରିବା ଉଚିତ ନୁହଁ। ଆଉ ଯାହା ହେଇଥିବ ଭଲ ହେଇଥିବ, କାରଣ ନିଶୁରୁ ହସୁରୁ ଜଣାପଡ଼ୁଛି। ହଉ ଠିକ୍ ଅଛି। କ'ଣ ଅଛି, ଦୀପ ତେଜିଲେ ହାତ ଚିକଣ। ପାଞ୍ଚଟା କଥା ଯିଏ ବୁଝିଲା ସିଏ ପାଞ୍ଚଟା ଜିନିଷ ମୁଣ୍ଡ ପୁରେଇଲେ, ରିସ୍କ ବି ରହୁଛି ନା। ଆଚ୍ଛା, ବର୍ଷ ସାରା କ'ଣ କଲ୍ ମିଳିଯିବ?
ବର୍ଷ ସାରା କଲ୍ ହେଇଗଲାଣି ନା,
ଏଇ ଅନ୍ୟ ପାର୍ଟି ସବୁ ଭଲ ଭଲ ବହି କରୁଛନ୍ତି, ତାଙ୍କ ସାଙ୍ଗେ ଲଢ଼େଇ କରିହେବଟି?
ଆମେ ପୁରା ପ୍ରସ୍ତୁତ ଅଛୁ।
ଆଁ ଆଉ ଯେଉଁ ନୂଆ ଝିଅଟି କଟକରୁ ଆଇଛି, ତାର ମୁଁ ପୋଷ୍ଟର ଦେଖୁଥିଲି, ଗୋଟେ ବ୍ଲାଉଜ ଟାଣି ପକେଇଛି, ଆରେ ହସୁଛି ସିଏ ବୋଧେ ତାର
ହଁ, ରଶ୍ମି ଏଥର ନୂଆ ଆଣିଛୁ ଆମେ, ସେ ନୂଆ ଆମେ ଯେ ନ୍ୟୁ କମନ୍।
ସିରିଏଲ୍ ଫିରିଏଲ୍ କରୁଥିଲା ଭଳିଆ ମୋତେ ଲାଗୁଛି।
ଆରେ ବାବା, ତମେ ହସିଲେ ସିଏ ହସିବ, ଆଉ ସିଏ ହସିଲେ ମୁଁ ହସିବି। ହସିଦିଅ, ହସିଦିଅ, ଆ ଆ ଆ ଆ ଆ।
ଏଇ ହସ ମୋ ନିଶ୍ୱାସ, ଆରମ୍ଭ ତୁ ତୁମ ଶେଷ। ହାତ ଧରି ଚାଲୁଥିବି, ସରିବନି ଚଲା ବାଟ। ଏଇ ହସ ମୋ ନିଶ୍ୱାସ, ଆରମ୍ଭ ତୁ ତୁମ ଶେଷ। ହାତ ଧରି ଚାଲୁଥିବି, ସରିବନି ଚଲା ବାଟ। ସରିବନି ଚଲା ବାଟ।
ଆଉ ଗୋଟେ କଥା ମୋର ଖାଲି ଜଷ୍ଟ ଜାଣିବାର ଅଛି, ଆପଣଙ୍କ ଡାଇଲଗ୍ ବାଣରେ ମୁଁ ଛୋଟ ମୁହଁରେ ବଡ଼ କଥା ରୋଷେଇଆଟା ମୁଁ କାହିଁ ସେଗୁଡ଼ା କହିବି, ମାନେ ଲୋକଙ୍କର ଛତରଛାଳ, ଲୋକ ରାତି ଅନିଦ୍ରା ହେଇକିରି 4:30 3ଟା ବେଳକୁ କାନ୍ଦିଆଟା ଥୟ। ଆଉ ରୋମାଣ୍ଟିକ୍ ସିନ୍ ଏମିତି କରିବେ ଯେ ମାନେ ୟଙ୍ଗ ପିଲାମାନେ ଅତ୍ୟନ୍ତ ଖୁସି। କିନ୍ତୁ ରାନୀ ପଣ୍ଡା ଆପଣଙ୍କୁ ଡାଇଲଗ ମାରି କାଠ କରିଦେଲା। ତଥାପି ଆପଣ ଲଢ଼ିଛନ୍ତି, 100 ଘୋଡ଼ାକୁ 100 ହାତୀ, ଏକା ଲଢ଼ିବ ମହାରଥୀ ଫର୍ମୁଲାରେ ଆପଣ ବହୁତ ଯଥେଷ୍ଟ ଯୁକ୍ତିଯୁକ୍ତ କଥାବାର୍ତ୍ତା କରନ୍ତି। ମୋର ପ୍ରଶ୍ନ ଛୋଟ ମୁହଁରେ ବଡ଼ କଥା, ସିଏ ତ ଗୋଟେ କଳାକାର, ଆପଣ ବି ଗୋଟେ କଳାକାର। ଆପଣ ହେଉଛନ୍ତି ସାଧା ସିଧା, ସିଏ ଟିକେ ରୁଚି ଭିନ୍ନ। ଆପଣ ତ ସିଧାସଳଖ କଥାବାର୍ତ୍ତା ହେଇପାରିଥାନ୍ତେ, କିନ୍ତୁ ଗୋଟେ ବାକ୍ବିତଣ୍ଡ ହେଲା, ସେଥିରେ ଆପଣ କ'ଣ କହିବେ?
ନ ପ୍ରତିକ୍ରିୟା, ନୋ କମେଣ୍ଟସ୍।
ଯେତେବେଳେ ଆପଣଙ୍କର ଗୋଟେ କଳାକାର କମିଟମେଣ୍ଟ କରିକିରି, ମୁଁ ଖବରକାଗଜରେ ପଢ଼ୁଥିଲି, ସେ ଅଧାରୁ କହୁଛି ମୁଁ ପଳେଇବି, ସେତିକିବେଳେ କୁଆଡ଼େ ଯିଏ ବୁଝାବୁଝି କରୁଥିବ ସେ ପୁରା ଅଣାୟତ।
ଏଇଟା ସମସ୍ୟା ହୁଏ, କିନ୍ତୁ ଏଇଟା ହେଉଛି ବିଶୃଙ୍ଖଳିତ। ଯେଉଁ କଳାକାରମାନେ ପ୍ରଥମେ କଳାକାର ସେଇ ହେଇଥିବା ଦରକାର, ସରଳ, ଭଦ୍ର ଏବଂ ନମ୍ର।
ନିରୀହଟା ନାହିଁ।
ସରଳଟା ସେଇଟା ନିରୀହ, ସରଳ, ଭଦ୍ର ଏବଂ ନମ୍ରତା, ବାକ୍ଶୁଦ୍ଧି ରହିବା ଦରକାର, ସୁମଧୁର କଥା କହୁଥିବା ଦରକାର। ତେଣୁ ଏ ପ୍ରକାର ଯେଉଁମାନେ ଭଲ ମଣିଷଟା ହେଇଥିବା ଦରକାର, କାହିଁକି ନା ଆମକୁ ଦେଖିକି ଅନ୍ୟମାନେ ଶିଖିବେ।
ବ୍ୟବହାରିକ ଦୃଷ୍ଟିରୁ ଭଲ ମଣିଷଟା ହେଇଥିବା ଦରକାର।
ଆମେ ସମାଜକୁ ଶିକ୍ଷା ଦେଲା ଭଳିଆ କାମ ଯେଉଁଟା ନାଟକ ମାଧ୍ୟମରେ ଜାଗରଣ କରୁଛେ, ତ ଆମେ ଯଦି ସେଇଭଳିଆ ଶବ୍ଦ ପ୍ରୟୋଗ କରିବା କିମ୍ବା ଏଇଭଳିଆ ଆଚରଣ ଦେଖେଇବା, ଅଧାରୁ କମିଟମେଣ୍ଟ ହେଇଛି, ଆରେ ସେଠି ପୁଣି 50 ଜଣ କ'ଣ କରିବେ? ରାତିରେ ପୁଣି ଆର୍ଟିଷ୍ଟଟା କେଉଁଠି ଖୋଜାଯିବ?
ଗୋଟା ତ ନାଟକ ପଡ଼ିବ, ବର୍ଷ ସାରା ଚାଲିବ, ଗୋଟା ସିନ୍ ମୁଁ ଟିକେ ଠିଆ ହେଇକିରି କରନ୍ତି, ଗୋଟା ବାପ ପୁଅ କି ଭାଇ ଭାଇ ଗୋଟା କ'ଣ ହୁଅନ୍ତେ, ଲୋକ କେହି ନାହାନ୍ତି, ଗୋଟା କରିବାକୁ ଇଚ୍ଛା।
ଆଚ୍ଛା, ହଉ ହଉ, ତଥାସ୍ତୁ।
ତ ସିଚୁଏସନ୍ଟା ମୁଁ ଦେଉଛି, କାରଣ ତୁମ ଡ୍ରାମା ଭିତରେ ମୁଁ ପଶିପାରିବିନି। ମୋ କହିବା କଥା, ଆମ ବାପ ପୁଅ ଭିତରେ ଗୋଟେ ଝଗଡ଼ା ହେଇଛି, ଏମିତି ଗୋଟେ କାମ ପୁଅ କରିଛି ଯେଉଁଟାକି ବାପ ପୁଅର ମୁହଁକୁ ଦେଖିବାକୁ ଚାହୁଁନି, କିନ୍ତୁ ପୁଅ ସତ କଥାଟା କହିବା ପାଇଁ ବ୍ୟସ୍ତ ହେଉଛି। ମୁଁ ହେଉଛି ବାପା, ବାପି ବାବୁ ହେଉଛନ୍ତି ପୁଅ। ଦର୍ଶକ ବନ୍ଧୁ, ଆପଣ ଟିକେ ଦେଖିବେ, ନମ୍ବରଟା ଆପଣ ଦେବେ ନା। ଆଉ ମୋତେ ବାପା ବୋଲି ଡାକେ ନା, ଆଉ ଡାକେ ନା।
ନାଇଁ ବାପା, ଦେଖନ୍ତୁ, ମୁଁ ପରିସ୍ଥିତିରେ ଦାସ।
ପରିସ୍ଥିତିର ଦାସ, ପରିସ୍ଥିତିର ଦାସ ନା ରାଉତ ମ?
ନାଇଁ ବାପା, ଥରେ ମୋ ମନକୁ ବୁଝିବା ପାଇଁ ଚେଷ୍ଟା କରନ୍ତୁ, ମୋ ହୃଦୟକୁ ଥରେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ସେଦିନ ଯେଉଁ ଘଟଣା ଘଟିଗଲା ସେ ଜାଗାରେ ମୁଁ ନଥିଲି, କେବଳ ସେମାନେ ମୋତେ ଚକ୍ରାନ୍ତ କରି ଚକ୍ରବ୍ୟୁହ ଭିତରେ ଫସାଇ ଦେଇଛନ୍ତି ବାପା।
ମିଛ କଥା ମୋତେ କହନା। ତୁ କ'ଣ କରିଛୁ, କେମିତି କରିଛୁ, କାହିଁକି କରିଛୁ, ଆଉ କ'ଣ ପାଇଁ କରିଛୁ, ସବୁ କଥା ମୋତେ ଗୋଟି ଗୋଟି କରି ଜଣା ପଡ଼ିଯାଇଛି।
ବାପା
ନିଜ ପୁଅଟା ବୋଲି ମୁଁ ସିନା ତୋତେ କିଛି କହିପାରୁନି, ତାର ଫାଇଦା ନେଇ ତୁ ଯାହା କଲୁ କିଛି ଭଲ କଲୁନୁ।
ବାପା, ତମରି ଆଦର୍ଶରେ ତିଆରି ହେଇଛି ଏ ତମର ଗାନ୍ଧୀ। ବାଛି ବାଛି ନାଁ ରଖିଥିଲ ଗାନ୍ଧୀ। ଗାନ୍ଧୀ କ'ଣ କେବେ ଭୁଲ କରିପାରେ ବାପା? ତମେ କୁହ। କେବଳ ସେଇ MLA Gayatri Choudhury ଚକ୍ରାନ୍ତର ଚକ୍ରବ୍ୟୁହ ଭିତରେ ମୁଁ ଫସି ଯାଇଛି ବାପା। ସେ ମିଛ କହି
ଗାୟତ୍ରୀ, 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 ଏଡ଼େ ସୁନ୍ଦର ସ୍ତ୍ରୀ ତୋର ଘରେ ସାବିତ୍ରୀ, ତା ସହିତ ଦିନେ ପଦେ କଥା ହେଲୁନୁ, ପାଖରେ ବସିଲୁନୁ, ଗାୟତ୍ରୀ ଗାୟତ୍ରୀ ହେଇ ଆଜି ହସୁଛୁ କାନ୍ଦୁଛୁ। Thank you.
Thank you very much.
ସତ ସତିଆ ସିନା ଯାତ୍ରାରେ ଆପଣଙ୍କ ସହିତ ମିଶି ପାରିବିନି କି ପଶି ପାରିବିନି, କିନ୍ତୁ ଏଠି ଯେଉଁ ଗୋଟେ ସିନ୍ କରିଦେଲି, ଆପଣଙ୍କ ଦେହରୁ ଯେଉଁ କରେଣ୍ଟ ଟିକେ ଟିକେ ମୋ ପାଖକୁ ଆସିଲା, ମୁଁ ତାକୁ ଖୁଚୁ ଖୁଚୁ କରିକି ବିଭିନ୍ନ ଜାଗାରେ ଚଳେଇ ନେବି। Thank you, ବଢ଼ିଆ ଲାଗିଲା। ଏତେ ସୁନ୍ଦର ସୁନ୍ଦର କଥା ହେଲେ, ଏତେ ସମୟ ବି ଦେଲେ। ମୁଁ ଚାହୁଁଛି ରଙ୍ଗମହଲର ରଙ୍ଗ ଓଡ଼ିଶା ସାରା ବିଞ୍ଚି ହେଇଯାଉ, ସମସ୍ତଙ୍କ ଦେହରେ ସମସ୍ତଙ୍କ ମନରେ ଏ ରଙ୍ଗ ସ୍ପର୍ଶ କରୁ, ସମସ୍ତଙ୍କୁ ଆହ୍ଲାଦ ଆମୋଦ ପ୍ରମୋଦ ଯୋଗାଉଥାଉ ଏବଂ ବାପି ପଣ୍ଡାଙ୍କ ଭଳିଆ ଅଭିନେତା ରଙ୍ଗମହଲ ଭଳିଆ ଗଣନାଟ୍ୟକୁ ଆପଣ ଦେଖୁଥାନ୍ତୁ, ତାର ପୃଷ୍ଠଭୂମିରେ ସବୁବେଳେ ଥାଆନ୍ତୁ, ଭିଡ଼ିଓ ଦେଖନ୍ତୁ, ୟୁଟ୍ୟୁବ୍ ଦେଖନ୍ତୁ, ଯେଉଁଠି ଆପଣଙ୍କ ଏରିଆରେ ପଡ଼ିଥିବେ ନିହାତି ଯିବେ। ଯେଉଁ ଯେଉଁ ବହି ସବୁ ବାପି ବାବୁ କହିଲେ ଆପଣ ଜାଣିଥିବେ, ତାକୁ ନିହାତି ଦେଖିବାକୁ ଇଚ୍ଛା ହେଉଥିବ, ନିଶ୍ଚୟ ଦେଖିବେ। କମେଣ୍ଟ ବକ୍ସରେ କମେଣ୍ଟରେ ଜଣେଇବେ କେମିତିଆ ନାଟକ ହେଇଥିଲା। ତ ଆଜି ଏତେ ସୁନ୍ଦର କଥା ହେଇଥିବାରୁ ବହୁତ ବହୁତ ଧନ୍ୟବାଦ। ଆଉ କାହିଁ ଅନେଇଛନ୍ତି? ଟାଇମ୍ ବା ହେଇଗଲାଣି, ଟାଇମ୍ ହେଲା ମାନେ ଏପିସୋଡ଼ ସାରିବାକୁ ପଡ଼ିବ। ତୁମର ଯେଉଁଠି କାହାଣୀ ଅଧା ଥାଉ। ତେଣୁ ଆଜି ସମୟ ହେଇଯାଇଛି, ଆପଣମାନେ ବିଦାୟ ଦିଅନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ତାଜା ଅଧ୍ୟାୟରେ ମଜା ମଜା କଥା ସହିତ। ଭିନ୍ନ ଏକ ଚରିତ୍ର ଆଉ ବ୍ୟକ୍ତିଙ୍କୁ ଆପଣଙ୍କ ସାମ୍ନାକୁ ଆଣିବି ଡାଏରୀ ପୃଷ୍ଠାରେ। ସେତେବେଳେ ମୁଁ କହିପାରିବିନି ମୋ ପାଖରେ କେଉଁ ବେଶ ଥିବ, ଚୁଟି ଥିବ କି ନଥିବ। Good night and good bye.